ୟୁନିକ୍ କ୍ଲବ୍ ଏଇଟା ନୂଆ ଗୋଟେ ଯୋବ୍ରାର ଆକର୍ଷଣ ୟୁନିକ୍ କ୍ଲବ୍ ଗୋଟେ ନୂଆ ଗୋଟେ ଆମର ହେଇଛି। 10 ବର୍ଷ ସେଲିବ୍ରେସନ୍ ଏଇଟା ହେଉଛି। ଆମର ଗୋଟେ ନୂଆ ସବୁ ମେମ୍ବର ସବୁ କଟକର ଭାଇଚାରା ସହର ନେଇକି ପୁରା ମାନିକି ଚଳୁଛୁ।
ଆପଣ ମାନି ଚଳୁଛନ୍ତି ତ?
ପ୍ରଶାସନ ପୁରା ପରମିସନ୍ ନେଇଛୁ। ଆମର 10 ତାରିଖ ମେଲୋଡ଼ି ହେଉଛି, 10 ତାରିଖ ଆମର ହେଉଛି ଅନ୍ନ କିଛି ଇଏ ହେଉଛି, ଗରିବ ଗରିବ ଲୋକଙ୍କୁ ଖାଇବା ପିଇବା ଦିଆହେଉଛି।
ଆଚ୍ଛା, କେତେ ପର୍ଯ୍ୟାୟରେ ଭସାଣି ରହିଛି? କଟକ ସହର ଭାଇଚାରା ଗୋଟେ ସହର ଥାଏ, ଦୁର୍ଗା ଭସାଣି ପାଇଁ ଫେମସ୍ ଥାଏ କଟକ ସହର। ଯେମିତି ମୁମ୍ବାଇ ଆମେ ଦେଖିବାକୁ ଗଲେ ଗଣେଶ ଭସାଣି ପାଇଁ ଫେମସ୍ ଥାଆନ୍ତି, ସେଭଳି ଭାବରେ ଲାଗୁଛି ଆଗାମୀ ଦିନରେ କଟକ ସହର ସେଇଭଳି ଭାବରେ ହେବ। ଆମେ ଆସି ପହଞ୍ଚି ଯାଇଛୁ କଟକ ସହର ଯୋବ୍ରା। ଆମେ ଦେଖିବା ପ୍ରାୟ ପାଖାପାଖି 60ରୁ 70 ମେଢ଼ ପାଇବା। ଚାରି ସାହି ଭିତରୁ ଆପଣ ପାଇବା ଗୋଟେ ଗୋଟେ ସାହିରେ 15ରୁ 20 ମେଢ଼ ପାଖାପାଖି। ଆଜି ସେଇଭଳି ଭାବରେ ଆମେ ଆଜି ପହଞ୍ଚି ଯାଇଛୁ। କିଛି ସଦସ୍ୟ ରହିଛନ୍ତି, ରହିଲା ୟୁନାଇଟେଡ୍ ଗ୍ରୁପ୍ ଯୋବ୍ରା କ୍ଲବ୍ ରହିଲା, କିଛି ସଦସ୍ୟ ରହିଛନ୍ତି, ତାଙ୍କୁ ପଚାରି ବୁଝିବା। ଯେମିତି ପ୍ରଶାସନର ଗାଇଡ଼ଲାଇନ୍ କିଛି ସେ ମାନୁଛନ୍ତି, ଯେମିତି ନିଶାମୁକ୍ତ ସାଉଣ୍ଡ ମୁକ୍ତ କରିକି ଆମେ ଭସାଣି କରିବା, ତା ସହିତ ସମସ୍ତ ପ୍ରକାର ଗାଇଡ଼ଲାଇନ୍ ମାନିକି ଆମେ ଚଳିବା, ସେଭଳି କିଛି ମେମ୍ବର ଆମେ ରହିଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କ'ଣ କେମିତି ସରକାର ରଖିଥିଲେ ଆମର ଗାଇଡ଼ଲାଇନ୍। ସାର୍, ଜାଣିବା ସରକାର ଏ ବର୍ଷ କ'ଣ କ'ଣ ଗାଇଡ଼ଲାଇନ୍ ସବୁ ରଖିଛନ୍ତି?
ସରକାର ଏ ବର୍ଷ ଗାଇଡ଼ଲାଇନ୍ ରଖିଛନ୍ତି, ନିଶାମୁକ୍ତ ଶୋଭାଯାତ୍ରା ଆମେ କରିବା।
ଆଚ୍ଛା।
ଆଉ ସାଉଣ୍ଡ ସିଷ୍ଟମରେ 62 ଡିସିମେଲ୍ ରଖିଛନ୍ତି, ତେଣୁ ସାଉଣ୍ଡ ଆମର କମ୍। ଆମର ଏଇ ଯେଉଁ ୟୁନାଇଟେଡ଼ ଗ୍ରୁପ୍ର ମାନେ ଆମର ଡିଜେ ବାଜିବ ନାହିଁ, କୌଣସି ନାହିଁ। ଆମେ ନିଶାମୁକ୍ତ ଶୋଭାଯାତ୍ରାରେ ଖାଲି ଘଣ୍ଟ ବାଦ୍ୟରେ ନେଇକରି ଭସାଣି ଆମେ କରିବୁ।
ଆଚ୍ଛା।
ସର୍ବପ୍ରଥମେ କ୍ଷମା ପ୍ରାର୍ଥନା କରିବି। ଏଇଟା ଯୋବ୍ରା, ଆମର ଯୋବ୍ରାର ୟୁନାଇଟେଡ଼ ଗ୍ରୁପ୍ କ୍ଲବ୍ ନୁହେଁ, ଏ ସୋସିଆଲ ଅର୍ଗାନାଇଜେସନ୍।
ଆଚ୍ଛା।
ଏଇଟା ସାମାଜିକ ଗୋଟେ ଆମେ ଅନୁଷ୍ଠାନ କରୁଛୁ। ଆମେ ବହୁତ ପ୍ରକାର ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆପଣ ପ୍ଲାଣ୍ଟେସନ୍ ହେରି ଆରମ୍ଭ ଆଉ ଖାଇବା ବାଣ୍ଟିବା, ବହୁତ ପ୍ରକାର ଆମେ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଅଛୁ। ତାପରେ ଆମେ ଯେଉଁ ପ୍ରଶାସନ ଯେଉଁ ଭାବେ ଆମକୁ ଦେଇଛନ୍ତି ନିଶାମୁକ୍ତ ଆଉ ଡିଜେ ମୁକ୍ତରେ, ଆମେ ଆମର ଯେଉଁ ଅନୁଷ୍ଠାନ ଅଛି, ଯେଉଁ ସାମାଜିକ ଅନୁଷ୍ଠାନ ହୋଇଥିବାରୁ ଆମର ନା କୌଣସି ବ୍ୟାଣ୍ଡ ପାର୍ଟି ବାଜୁଛି, ନା ଆମର କୌଣସି ଡିଜେ ଆମେ ନେଉଛୁ। ନିଶାମୁକ୍ତ ବି ଆମେ ନେବୁ। ଆମେ ରଖିଛୁ ଘଣ୍ଟବାଦ୍ୟ, ପଞ୍ଜାଇ ବାଜା ଆଉ ମାଦଳ ବାଜା ଆଉ ଘୁମୁରା ବାଜା ଆମେ।
କ୍ଲବ୍।
ତିରଙ୍ଗା କ୍ଲବ କେତେ ବର୍ଷର ଅନୁଷ୍ଠାନଟି ରହିଛି?
ଆମର 23 ବର୍ଷର ଅନୁଷ୍ଠାନ।
23 ବର୍ଷ ହେଇଗଲାଣି।
କ୍ଲବଟା ୟୁନାଇଟେଡ୍ ବ୍ରଦର୍ସ କ୍ଲବ୍, ଯୋବ୍ରା ନଦୀକୂଳ ସାହି ଆମର ଯାଉଛି।
ଆଚ୍ଛା। ଆଚ୍ଛା, କେତେ ବର୍ଷ କ୍ଲବ ଏଟା ରହିଲାଣି?
ଏଇଟା 11 ବର୍ଷ କ୍ଲବ୍ ହେଇଗଲାଣି।
80ରୁ 100 ପ୍ଲସ୍ ମେଢ଼ ରହିବ, ତା ଭିତରେ କିଛି ଆକର୍ଷଣୀୟ ରହିଛି। ଯେମିତି ଦେଖିପାରୁଥିବେ ଆମର ଗଣପତି ମହାପ୍ରଭୁ ବସିଛନ୍ତି, ଚାନ୍ଦି ମକୁଟରେ ବିରାଜମାନ ହେଇଛନ୍ତି, ସ୍ମାଇଲ୍ ଗ୍ରୁପ୍ କରିଛନ୍ତି। ଭାଇଙ୍କୁ ଅଶେଷ ଧନ୍ୟବାଦ।
ଆଜ୍ଞା ସାର୍, ନମସ୍କାର।
ଭଲ ଅଛନ୍ତି ଗ୍ରୁପ୍ ସବୁ?
ଆଜ୍ଞା, ଭଲ ଅଛନ୍ତି ସମସ୍ତେ।
ଆଉ କ'ଣ କେମିତି ଚାନ୍ଦି ମେଢ଼ ପୁରା ଆକର୍ଷଣୀୟ ରହିଛନ୍ତି। କଟକ ସହର ଦଶହରା ଥିଲା, ଚାନ୍ଦି ମକୁଟ, ଚାନ୍ଦି ମେଢ଼ ସୁନା ହେଇଗଲାଣି।
ଆଜ୍ଞା। ଆଜ୍ଞା।
ଆପଣ ପ୍ରୟାସ ଜାରି କରିଛନ୍ତି, ଆଗାମୀ ଦିନରେ ଚାନ୍ଦି ମେଢ଼ କରିବେ?
ଆଜ୍ଞା। ଆଜ୍ଞା, ଆମର ତ ପ୍ରୟାସ ଜାରି ଅଛି।
ଆଚ୍ଛା,
ଆଗାମୀ 10 ବର୍ଷ ଭିତରେ ଚାନ୍ଦି ମେଢ଼ର ପ୍ଲାନିଂ ଚାଲିଛି।
ପ୍ଲାନିଂ।
କ୍ଲବ୍ ଆକ୍ଚୁଆଲି ହେଇଗଲାଣି 5-6 ବର୍ଷ ହେଇଗଲାଣି କ୍ଲବ୍।
ଆଚ୍ଛା,
ତ ଫାଷ୍ଟ ଅଫ୍ ଅଲ୍ ମୁଁ ପ୍ରକାଶ ଟିଭିକୁ ମାନେ ଉଦାହରଣରେ ସବୁ ସମଗ୍ର ଓଡ଼ିଶାବାସୀଙ୍କୁ ଗଣେଶ ଚତୁର୍ଥୀ, ପବିତ୍ର ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଅଭିନନ୍ଦନ।
ତାପରେ ଆମ ଗଣେଶ କ୍ଲବ୍ ଆକ୍ଚୁଆଲି 5 ବର୍ଷ ହେଇଗଲାଣି।
ଆମେ ଆସି ପହଞ୍ଚି ଯାଇଛୁ ସେଭେନ୍ ଷ୍ଟାର କ୍ଲବରେ ରହିଛୁ। ମୂର୍ତ୍ତିଟି ବହୁତ ବଢ଼ିଆ ଲାଗୁଛି, ମାନେ ଏତେ ଫିନିସିଂ କାମ କରାଯାଇଛି, ପଥର କୃତି କେହି ବାରି ପାରିବେନି, ମାର୍ବଲ କୃତି ମୂର୍ତ୍ତିଟି ଲାଗୁଛି।
ବଜେଟ୍ କିଛି ନାହିଁ, ନିଜ ଖୁସିରେ ଯାହା ଦେଉଛନ୍ତି ଠାକୁର ପାଇଁ, ବୁଝିପାରୁଛନ୍ତି?
ଆଚ୍ଛା,
ଏଇଟା ଗୋଟେ ଶ୍ରଦ୍ଧାରେ କରାହେଉଛି। ମୂର୍ତ୍ତିରେ ଆଜ୍ଞା 15,000 ଭଳିଆ ଖର୍ଚ୍ଚ ହେଇଛି।
15।
ପ୍ରସେସନ୍ ବେଳେ ସବୁ ସାଙ୍ଗମାନେ ସବୁ ନିଜ ନିଜ
ତଥାପି ଅନୁମାନ ଗୋଟେ ଆକଳନ ଆପଣଙ୍କ ସେଭେନ୍ ଷ୍ଟାର କ୍ଲବରେ ଜାଣିବା ଟିକେ।
ମ୍ୟାକ୍ସିମମ୍ ତ 40-50 ହେଇଯାଇଥିଲା ଆର ବର୍ଷ।
ଆଚ୍ଛା,
ଏଥର ସାଙ୍ଗମାନେ ବହୁତ ବଢ଼ିଛନ୍ତି, ମିଶିଛନ୍ତି, ବହୁତ ଜଏନ୍ କରିଛନ୍ତି।
କେତେ ମେମ୍ବର ରହିଛନ୍ତି?
ତଥାପି ଆମର 40-50 ଛୁଆ ହେବ ବୋଧେ।
କ୍ଲବ ନାଁଟି କ'ଣ ରହୁଛି?
ସିଆରାମ କ୍ଲବ।
ସିଆରାମ। କେତେ ବର୍ଷ କ୍ଲବ ଏଟା ରହିଲାଣି?
25 ବର୍ଷର କ୍ଲବ।
25 ପାଖାପାଖି ରହିଲାଣି। ପାଖାପାଖି ଯୋଉ ଆମ ପ୍ରଶାସନ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ମାନିକି ଆପଣ ଚଳିଛନ୍ତି?
ଆଜିକି 25 ବର୍ଷ ହେଲାଣି। ଯେଉଁ ପ୍ରୋସେସର ଆମେ ପରମିସନ୍ ଆଣୁ, ଯେଉଁ ପ୍ରସେସନର ଗାଇଡ଼ଲାଇନ୍ ରହେ, ପୂଜାର ଗାଇଡ଼ଲାଇନ୍, ସେ ଅନୁସାରେ ଆମେ ପୂଜା କରୁ।
ଆଚ୍ଛା, ଯେମିତି ଡିଜେ ବନ୍ଦ କରାଯାଇଛି, ଆପଣ କ'ଣ ବିକଳ୍ପ ଖୋଜୁଛନ୍ତି?
ବିକଳ୍ପ ଅଲଗା ସିଂହ ବାଜା, ମୟୂର ବାଜା, ଯେଉଁ ବାଜା ସବୁ ଅଛି, ତାରି ଉପରେ ଆମେ ଏ ବର୍ଷ ପ୍ରସେସନ୍ କରିବୁ।
ପାଖାପାଖି ଆପଣ କ୍ଲବରେ ପୂଜାର ଆରମ୍ଭରୁ ଆଉ ଭସାଣି ପର୍ଯ୍ୟନ୍ତ କେତେ ଖର୍ଚ୍ଚ ଗୋଟେ ରଖିଛନ୍ତି?
ଏ ବର୍ଷ ଆମର ଯେହେତୁ 25 ବର୍ଷ ହେଉଛି, 2 ଲକ୍ଷ ପ୍ଲସ୍ ଆମର ଖର୍ଚ୍ଚ ଟାର୍ଗେଟ୍ ରଖାହେଇଛି।
2 ଲକ୍ଷ ପୁରା ରହିବ। କେତେ ଜାଣିବା କ୍ଲବ ନାଁଟି କ'ଣ ରହିଛି?
ଲକ୍ଷ୍ମୀନାରାୟଣ କ୍ଲବ୍ ଆମର ଏଇଟା ପର୍ସନାଲ ଯୋବ୍ରା ମଝି ସାହିର କ୍ଲବ୍।
ଆଚ୍ଛା,
ଆଉ ଆମର ଲକ୍ଷ୍ମୀନାରାୟଣ କ୍ଲବ୍ ଆମେ 26 ବର୍ଷ ହେଲାଣି ପୂଜା କରୁଛୁ। ଆଉ ଆମର ମେମ୍ବର ହେଉଛନ୍ତି 80ରୁ 90 ମେମ୍ବର।
ମାନେ 80ରୁ 90 ମେମ୍ବର ଅଛନ୍ତି।
ହଁ ଆଜ୍ଞା।
ପାଖାପାଖି 26 ବର୍ଷ ବିତିଗଲାଣି। ତ ଏ ବର୍ଷ କ'ଣ କେମିତି ରଖିଛନ୍ତି, ମାନେ ପୂଜାଠୁ ଭସାଣି ପର୍ଯ୍ୟନ୍ତ?
ଆମର ପୂଜାରୁ ଭସାଣି ପର୍ଯ୍ୟନ୍ତ ଆମେ ରଖିଛୁ। ଆମର ପୂଜା ହେଲା ଆଜି, ଆଉ ତାପରେ ଆମର ଗୋଟେ ପ୍ରସାଦ ସେବନ ହେବ, 4-5 ହଜାର ଲୋକଙ୍କର ଗୋଟେ ପ୍ରସାଦ ସେବନ ହେବ।
ଆଚ୍ଛା। ଆଚ୍ଛା।
ଟୋଟାଲ୍ ଯୋବ୍ରା ଏଣ୍ଟାର ବାହାର ଲୋକଙ୍କୁ ବି ପ୍ରସାଦ ସେବନ ଆମେ କରୁଛୁ। ପ୍ରଶାସନ ପାଇଁ ବି ଆମେ ବି ରଖିଛୁ, ପ୍ରପୋଜାଲ୍ ରଖିଛୁ ପ୍ରଶାସନ ପାଇଁ।
ଆଚ୍ଛା।
ଆମର ପ୍ରଶାସନ ଯେମିତି ହେବା କଥା।
ସେମିତି ହେବ।
ସବୁଠୁ ବଡ଼ କଥା ହେଉଛି, ପ୍ରଶାସନର ଗାଇଡ଼ଲାଇନ୍ ମାନିକି ଅଛନ୍ତି ତ?
ହଁ, ପ୍ରଶାସନ ଭିତରେ, ପ୍ରଶାସନ ଗାଇଡ଼ଲାଇନ୍ ଯାହା ଅଛି, ପ୍ରଶାସନ ଗାଇଡ଼ଲାଇନ୍ ଭିତରେ ଆମେ ଅଛୁ।
ଏ ବର୍ଷ କ'ଣ ଗାଇଡ଼ଲାଇନ୍ ରଖିଛନ୍ତି?
ଆମର ରଖିଛୁ ଯେମିତି ବାଜା ଆମ ପ୍ରଶାସନ ତାଙ୍କର କରିଛନ୍ତି ଚାରିଟା ବକ୍ସ, ଆଉ ମାନେ ତାଙ୍କର ସିମ୍ପୁଲରେ ଯେମିତି ଯିବା କଥା, ଆମେ ସେମିତି ପ୍ରଶାସନ ତରଫରୁ ଆମେ ନେଇକି ଆମେ।
ପ୍ରଶାସନ କ'ଣ ରଖିଛନ୍ତି, ଯେଉଁ ସାଉଣ୍ଡ ଡିଜେ ଯେମିତି ବନ୍ଦ କରାଯାଇଛି? ତାଳମୂଳି ବାଜା ବାଜିପାରିବ?
ହାତ ବାଜା ବାଜିପାରିବ, ତାଳମୂଳି ବାଜା, ଘଣ୍ଟ ଢୋଲ ବାଜିପାରିବ।
ଘଣ୍ଟ, ଢୋଲ ଏସବୁ ବାଜିପାରିବ?
ଖାଲି ଡିଜେ ପାଇଁକି ଆମର ଟିକେ କଟକଣା ଗଭର୍ଣ୍ଣମେଣ୍ଟ ସରକାର କରିଛନ୍ତି।